ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର। ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଯେହେତୁ ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି, ମୁଁ ବୁଝିପାରୁଛି ଆପଣମାନେ ନିହାତି ଜଣେ ଫୁଲ ପ୍ରେମୀ ହେଇଥିବେ। ଆଉ ବଗିଚାରେ ବସିଗଲେ ମନରେ ଯେତେ ସବୁ ଦୁଃଖ କଷ୍ଟ ଥାଏ, ସବୁ କିଛି ସତରେ କିଛି ସମୟ ପାଇଁ କୁଆଡ଼େ ଦୂରେଇ ଯାଇଥାଏ, ସତରେ ନା ବନ୍ଧୁ? ତ ଆସନ୍ତୁ ଆଜି ଦେଖିବା ବଗିଚାରେ କିଛି ଫୁଲ, କେଉଁ କେଉଁ ଫୁଲ ଫୁଟିଛି, କେଉଁ କେଉଁ ଫୁଲ ଗଛ ରହିଛି। ସବୁ ଫୁଲ ତ ଗୋଟିଏ ଭିଡ଼ିଓରେ କଭର କରିପାରୁନାହିଁ, କିଛି ତ ଫୁଲ ନିହାତି ଭାବରେ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଇଏ ରହୁଛି ଆପଣଙ୍କର ସ୍ଥଳପଦ୍ମ। ସ୍ଥଳପଦ୍ମ ସକରଓଳା ହ୍ୱାଇଟ୍ କଲର୍ ଥାଏ। ଆଫ୍ଟରନୁନ୍ରେ ଧୀରେ ଧୀରେ କଲର୍ ପରିବର୍ତ୍ତନ କରି ପିଙ୍କ କଲର୍, ସମ୍ପୂର୍ଣ୍ଣ ଭାବରେ ଇଭିନିଂ ଟାଇମ୍ରେ ପିଙ୍କ ହେଇଯାଇଥାଏ। ଆଉ ହ୍ୱାଇଟ୍ ଥିବା ସମୟରେ ଖୁବ୍ ସୁନ୍ଦର ଲାଗେ, ପିଙ୍କ ସମୟରେ ଆହୁରି ସୌନ୍ଦର୍ଯ୍ୟ ଲାଗିଥାଏ। ଆଉ ବଗିଚାର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ଇଏ ବହୁତ ବଢ଼ିଆ ଭାବରେ ଆପଣଙ୍କୁ ନିହାତି ଭାବରେ କହିବି, ଏ ଖୁବ୍ ସୁନ୍ଦରତା ସୌନ୍ଦର୍ଯ୍ୟ ବଢ଼ାଇଥାଏ ଆପଣଙ୍କ ବଗିଚାର। ଇଏ ଦେଖନ୍ତୁ ଆଫ୍ଟରନୁନ୍ର ଭିଡ଼ିଓ, ଯେତେବେଳେ ସନ୍ଧ୍ୟା ଧୀରେ ଧୀରେ ହେଇଯାଏ ଆଉ ଧୀରେ ଧୀରେ ଟାଇମିଂ ବଢ଼େ ଦିନର, ଇଏ ଫୁଲରେ ମଧ୍ୟ କଲର୍ରେ ପରିବର୍ତ୍ତନ ହେଇଥାଏ। ଦେଖନ୍ତୁ କେତେ ସୁନ୍ଦର ଭାବରେ ପିଙ୍କ ପିଙ୍କ ଟାଇପ୍ର ଖେଳୁଛି। ହଁ, ଆପଣ ଯଦି ଫୁଲ ଗଛ ଲଗାନ୍ତି, ଫୁଲ ଗଛର ନିହାତି ଭାବରେ ଯତ୍ନ ନେବା ଜରୁରୀ। ଆମେ ଯେମିତିକି କଥାରେ ଅଛି କି, ଦେଖନ୍ତୁ ଇଏ ପୁରା ଆଫ୍ଟରନୁନ୍ ଟାଇମ୍ର। ଆପଣ ଯେତେ ଭଲ ସାର ଦିଅନ୍ତୁ, ଖତ ଦିଅନ୍ତୁ, ଯାହା ବି କରନ୍ତୁ, ଯଦି ଆପଣଙ୍କର ପାଣି ଭଲ ନଥାଏ, ତେବେ ଫୁଲ ଫୁଟିବା ମଧ୍ୟ ଅସମ୍ଭବ ହୋଇଯାଏ। ମାଟି ବି ଠିକ୍ ଥିବା ଦରକାର। ଠିକ୍ ସେପରି ସମ୍ପର୍କରେ ମଧ୍ୟ କିଛି ଲୋକ ଏମିତି ଥାନ୍ତି, ଆପଣ ଯେତେ ସେମାନଙ୍କୁ ଭଲ କରିବା ପାଇଁ ଚେଷ୍ଟା କରନ୍ତୁ ନା କାହିଁକି, ସେମାନଙ୍କର ଯଦି ସ୍ୱଭାବ ଖରାପ ଥାଏ, ଆପଣ ହଜାର ଚେଷ୍ଟା କଲେ ମଧ୍ୟ ସେମାନେ ଭଲ ହେଇନଥାନ୍ତି। ଠିକ୍ ସେହିପରି ଇଏ ଦେଖନ୍ତୁ ଗୋଟେ ଗଛ, ଯେଉଁଟାକି ରେଡ଼୍ ଭେରାଇଟିର, ରେଡ଼୍ କଲର୍ର। ଇଏ ତ ହେଉଛି ଆଲମଣ୍ଡ, ଆପଣ ଜାଣନ୍ତି, ଗୋଲ୍ଡେନ୍ ପିଚ୍ର। ଆଉ ବହୁତ ସୁନ୍ଦର ଭାବରେ ଖେଳୁଛି। ଦେଖନ୍ତୁ, ଫୁଲ ଗଛ ଗୁଡ଼ିକରେ ଫୁଲ ଫୁଟିଲେ ବହୁତ ଖୁସି ଲାଗେ। ଆଲମଣ୍ଡା ଗଛ ବହୁତ ଭେରାଇଟିର ଅଛି। ମୋ ପାଖରେ ବି ତିନି ପ୍ରକାର ଅଛି। ଗୋଟେ ହେଉଛି ପିଚ୍ କଲର୍ର, ଗୋଟେ ହେଲା ଆପଣଙ୍କର ନର୍ମାଲ ଭେରାଇଟି ଯେଉଁଟା ସମସ୍ତେ ଲଗାନ୍ତି, ଆଉ ଗୋଟେ ହେଲା ବାଇଗଣୀ କଲର୍ର। ସେଥିରେ ଯେହେତୁ ଫୁଲ ଆସିନି, ମୁଁ ତାକୁ ଏତେ ଭିଡ଼ିଓରେ ଆଣିନାହିଁ। ଆଉ ଇଏ ହେଉଛି ସ୍ଥଳପଦ୍ମ ଆଉ ଗୋଟିଏ ଗଛରେ। ଯେହେତୁ ଦୁଇ ଚାରିଟି ଗଛ ଅଛି, ଦେଖାଇ ନେଲି। ଆଉ ଇଏ ଆପଣମାନେ ତ ସମସ୍ତେ ଜାଣନ୍ତି, ସବୁଠାରୁ ବେଷ୍ଟ ଫ୍ଲାୱାର ମୁଁ କହିବି, ମହାଦେବଙ୍କର ସବୁଠାରୁ ପ୍ରିୟ ଫୁଲ ଅପରାଜିତାର ବାଇଗଣୀ କଲର୍, ଯେଉଁଟାକି ଦେଶୀ ଭେରାଇଟିର କିନ୍ତୁ ମଲ୍ଟି ପେଟାଲର, ବହୁତ ଭଲ ଲାଗେ। ଇଏ ରହୁଛି ମିନି ହିବିସ୍କସ୍, ଯେଉଁଟାକି ଆମେ ମିନି ମନ୍ଦାର କହୁଛେ, ରେଡ୍ କଲର୍। ଆର ଗୋଟେ ପିଙ୍କ କଲର୍ ମଧ୍ୟ ମୋ ପାଖରେ ରହିଛି। ଯେହେତୁ ସେଥିରେ ଫୁଲ ମଧ୍ୟ ନାହିଁ, ମୁଁ ତାକୁ ଏଇ ଭିଡ଼ିଓରେ ଆଡ଼୍ କରିନାହିଁ। ନେକ୍ସଟ ଭିଡ଼ିଓ ଡେଲି ଡେଲି ତ ଆପଣ ଦେଖୁଥିବେ, ମୁଁ ତାର ଭିଡ଼ିଓ ମଧ୍ୟ ଅପଲୋଡ଼ କରିନେଇଛି, ଆପଣ ଦେଖିପାରିବେ। ଆଉ ରେଡ୍ ଭେରାଇଟି ଠାରୁ ପିଙ୍କ ଭେରାଇଟିଟା ମୋତେ ବହୁତ ଭଲ ଲାଗେ। ମୋ ଭଳି କାହା କାହାକୁ ପିଙ୍କ ଭେରାଇଟି ଭଲ ଲାଗେ, ନିହାତି ଭାବରେ କମେଣ୍ଟ କରିବେ। ଆଉ ରେଡ୍ ଭେରାଇଟି, ପିଙ୍କ ଭେରାଇଟି, mini ଗଛରେ ବହୁତ ସାରା ଫୁଲ ହୁଏ। ଦେଖନ୍ତୁ କେତେ ସାରା କଢ଼ ବି ମଧ୍ୟ ରହିଛି। ବହୁତ ସାରା ଫୁଲ ହୁଏ, କାହିଁକି ନା ଯେହେତୁ ମିନି ଭେରାଇଟିର, ଆଉ ସାର ଖତ ଟିକେ ୟାକୁ ଦେଲେ ବହୁତ ଆସିଥାଏ। ଇଏ ରହୁଛି ଆପଣଙ୍କର ଲଙ୍କା ମନ୍ଦାର। ଆକୁ ତ ଆମେ ଲଙ୍କା ମନ୍ଦାର କହୁଛେ, ଆପଣ ଏଠି କ'ଣ କୁହନ୍ତି ନିହାତି ଭାବରେ କମେଣ୍ଟ କରିବେ। ଆଉ ଏଥିରେ ମଧ୍ୟ ବହୁତ ସାରା ଆପଣ ଫୁଲ ପାଇବେ। ଫୁଲ ଟିକେ ସମ୍ପୂର୍ଣ୍ଣ ଫୁଟି ନଥାଏ, ଏମିତି ହାଲକା କଢ଼ ଭଳିଆ ରହେ ଆଉ ଟିକେ ଆର ୱାଇଡ଼ ସ୍ପ୍ରେଡ୍ ହୁଏ ପାଖୁଡ଼ା ଗୁଡ଼ିକ, ତାପରେ ସେ ମଉଳିଯାଏ, ଗଛରୁ ଝଡ଼ି ପଡ଼େ। ଆଉ ବହୁତ ସାରା ଫୁଲ ହୁଏ। ଏଇ ଗଛଟିକୁ ମୁଁ ସମ୍ପୂର୍ଣ୍ଣ ଭାବରେ କାଟି ଦେଇଥିଲି ଫ୍ରେଣ୍ଡସ୍, ଆଉ ଏବେ ପୁଣି ସେ ବୁଶ୍ ଟାଇପ୍ର ହେଇଗଲାଣି। କିନ୍ତୁ ଆର ସେମିତି କିଛି ପ୍ରପର୍ ଯତ୍ନ, ସାର ଖତ ଦେବା ଆବଶ୍ୟକ ପଡ଼େନି। ଠିକ୍ ମାଟିରେ ଲଗେଇଦେବେ, ଆରାମସେ ବହୁତ ସାରା ଆପଣ ଫୁଲ ପାଇବେ ଠାକୁରଙ୍କ ପୂଜା ପାଇଁ। ଆଉ ଲଙ୍କା ମନ୍ଦାରଟା ମଧ୍ୟ ଗଛରେ ଫୁଟିଲା ସମୟରେ ବହୁତ ଭଲ ଲାଗେ, ସୁନ୍ଦର ଲାଗେ। ଯେହେତୁ ଗୋଟେ ବୁସି ଟାଇପ୍ର ହୁଏ ଗଛଟି, ବହୁତ ଜେଙ୍ଗାଳିଆ ହୁଏ, ବୁଦାଳିଆ ହୁଏ, ଆଉ ବହୁତ ସାରା ଫୁଲ ଏଇ ଗଛରେ ଫୁଟିଥାଏ। ତାପରେ ଦେଖନ୍ତୁ ପୋର୍ଟୁଲାକା। ଏଇ ଗଛଟି ବହୁତ ଭଲ ଲାଗେ। ଏହାର ମୋ ପାଖରେ ପାଞ୍ଚଟି ଭେରାଇଟିର ଅଛି, ତାହାକୁ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିନେବି। ପାଞ୍ଚଟି ଭେରାଇଟିର, ଗୋଟେ ହ୍ୱାଇଟ୍, ୟେଲୋ, ପିଙ୍କ ଆଉ ଏଇ ଯେଉଁ ରେଡ଼୍ କଲର୍ଟି ଆପଣ ଦେଖୁଛନ୍ତି। ଆଉ ଏଠାରେ ଟିକେ ଗୋଲ୍ଡେନ୍ ପିସ୍ର ଗୋଟେ ଗୋଟେ ଅଂଶ ଦେଖନ୍ତୁ ରହିଛି, ଗୋଟେ ଗୋଟେ ଶିରା ଟାଇପ୍ର, ବହୁତ ଭଲ ଲାଗେ। ଏଇ ଫୁଲଟି ଆପଣଙ୍କୁ କିଛି ନାହିଁ, ଆରାମସେ ଆପଣ କଟ୍ କରିନେବେ ତାକୁ। ଏଇ ଡାଳକୁ କଟ୍ କରିକି ଯେଉଁଠି ବି ଲଗେଇ ନେବେ, ଇଜିଲି ଇଏ ଗ୍ରୋ ହେଇଯିବ। ଆପଣଙ୍କୁ ସେମିତି କିଛି ମେହନତ କରିବା ପାଇଁ ପଡ଼ିନଥାଏ ଏ ଗଛରେ। ଆଉ କିନ୍ତୁ ବଗିଚାର ବହୁତ ସୌନ୍ଦର୍ଯ୍ୟ ଇଏ ବଢ଼େଇଥାଏ। ଆକୁ ନିହାତି ଭାବରେ ବଗିଚାରେ ଆପଣ ଆଡ଼୍ କରିବେ। ଆଉ ବହୁତ ବଢ଼ିଆ ଫୁଲ ଇଏ। ଆଉ ଠାକୁରଙ୍କ ପୂଜାରେ ତ ଲାଗେ ନାହିଁ, କିନ୍ତୁ ବଗିଚାର ସୌନ୍ଦର୍ଯ୍ୟ ବହୁତ ଭାବରେ ବଢ଼ାଇ ନେଇଥାଏ। ଆଉ ଆକୁ କିଏ କ'ଣ କହନ୍ତି ଭାଇ, ମୁଁ ତ ଜାଣିନି, ମୁଁ ବି ନିଜେ ଜାଣିନି ଏ ଗଛଟିକୁ କେଉଁ ଫୁଲ କୁହନ୍ତି। କେହି କେହି ମୋତେ ଜଣେ ସଜେଷ୍ଟ କରିଥିଲେ କି ୟେଲୋ କଲର୍ ସ୍ଥଳପଦ୍ମାକୁ କୁହନ୍ତି। ଆଉ ଏ ଫୁଲଟି ବହୁତ ବଡ଼ ସାଇଜ୍ର ରହୁଛି, ୟେଲୋ କଲର୍ ରହୁଛି ବହୁତ ସାରା। ଏଇଟା ତ 1 ଇୟର୍ ପରେ ଆସେ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଫୁଲ ଆସିଛି। ଦିନକୁ ଗୋଟେ ଗୋଟେ ଏଇଥିରେ ଫୁଲ ଫୁଟୁଛି। ବହୁତ ଖୁସି ଲାଗେ ଏ ଫୁଲ ଗୁଡ଼ିକୁ ଦେଖିଲା ପରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ୟେଲୋ କଲର୍ ଏଇ ଗଛଟି ରହିଛି, ଦେଖନ୍ତୁ। ଆଉ ଏଇ ଫୁଲକୁ, ଏଇ ଗଛଟିରେ ବହୁତ ସାରା କଢ଼ ଆସିଛି।
ଏମିତି ନାହିଁ କି ଗୋଟେ ଆଉ ଡେଲି ଏମିତି ଗୋଟେ ଖୁସି ଲାଗେ, ଡେଲି ଗୋଟିଏ ହିଁ ଫୁଲ ଫୁଟୁଛି। ମ୍ୟାକ୍ସିମମ୍ ତ ଫୁଟି ନାହିଁ କଡ଼, ଡେଲି ଗୋଟିଏ ଗୋଟିଏ ଫୁଟୁଛି, ସେ ଗୋଟିକୁ ମୁଁ ମହାଦେବଙ୍କ ପାଖକୁ ନେଇକି ଯାଏ। ଆଶା କରିବି ଆପଣମାନେ ମଧ୍ୟ ନିଜ ବାଡ଼ିରେ ଏଇ ଫୁଲଟିକୁ ରଖିଥିବେ। ଖୁବ୍ ସୁନ୍ଦର ଫୁଲ। ମୁଁ ବି ଭାବୁଥିଲି ଏଥିରେ ଫୁଲ କେବେ ଆସିବ। ଦୀର୍ଘ 2 ବର୍ଷ ପରେ ଏଇ ଗଛରେ ଫୁଲ ଆସିଲା ଆଉ ଦେଖିକି ଭାରି ଖୁସି ଲାଗିଲା। ଫାର୍ଷ୍ଟ ଇୟର୍ ତ ମୁଁ ଯେବେ ଆଣିକି ଆକୁ ଆଡ଼୍ କରିଥିଲି ବଗିଚାରେ, ଗୋଟିଏ ଫୁଲ ଫୁଟିଥିଲା। ତାପରେ 2 ଇୟର୍ସ ମୋତେ ୱେଟ୍ କରିବାକୁ ପଡ଼ିଲା ଏଇ ଗଛରେ ଫୁଲ ଫୁଟିବା ପାଇଁ। ହୁଏତ ମୋ ତରଫରୁ କିଛି ବି ଭୁଲ ଥାଇପାରେ, ୟା ଫିର୍ ଏଇ ଗଛର ମ୍ୟାଚୁରିଟି ହେବା ପାଇଁ ଏତେ ଟାଇମ୍ ଲାଗିଲା, ଯେଉଁଟାକି ମୁଁ ନିଜେ ଏବେ ସୁଦ୍ଧା ଦ୍ୱନ୍ଦ୍ୱରେ ରହିଛି। ଆପଣମାନଙ୍କ ପାଖରେ ଯଦି ଏ ଗଛଟି ରହିଛି, କେତେ ଦିନରେ ଆପଣମାନେ ଫୁଲ ପାଇଲେ, ନିହାତି ଭାବରେ କମେଣ୍ଟ କରିବେ, ଯାହାଦ୍ୱାରା କି ଆମେ କିଛି ନୂଆ ଆଇଡ଼ିଆ ପାଇପାରିବା। ଆଉ ଏଇଟା ରହୁଛି, ଯେହେତୁ ମୋ ବଗିଚା ପାଖରେ ଏଇଟା ଗୋଟେ ଆମେ ଲାଉ ଗଛ ଆକୁ କହିଥାଉ, ହେଇଥିଲା, ତ ସେଥିରେ ଏତେ ସାରା ଫୁଲ ଫୁଟିଥିଲା, ମୋତେ ବହୁତ ଖୁସି ଲାଗିଲା ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଥିଲା ଏଇ ଫୁଲ ଗୁଡ଼ିକ। ଭାବିଲି କି ଆପଣଙ୍କ ସାଙ୍ଗେ ଟିକେ ସେୟାର କରିନେବା, କାହିଁ ଛାଡ଼ିବା? ଯେହେତୁ ଆମେ ଫୁଲ ଗଛକୁ ଟିକେ ଭଲ ପାଉଛେ, ତ ଯେକୌଣସି ଫୁଲ ହେଲେ ମଧ୍ୟ ଆମର ହତାଦର କରିବାର ନାହିଁ। ଆମକୁ ସବୁ କିଛି ଫୁଲ ଭଲ ଲାଗନ୍ତି। ଆଉ ମୋ ପରି ଯଦି ଆଉ କିଏ ଅଛନ୍ତି, ନିହାତି ଆପଣ ଟିକେ କମେଣ୍ଟ କରିବେ। ଓକେ, ଜୀବନରେ କେବେ କାହାକୁ ଅଣଦେଖା କରିବା ଅନୁଚିତ। ସବୁ ଭଗବାନଙ୍କ ସୃଷ୍ଟିରେ ସମସ୍ତଙ୍କର କିଛି ନା କିଛି ମତଲବ କି ଦାୟିତ୍ୱ ରହିଛି, କିଛି ନା କିଛି ଗୁରୁତ୍ୱ ମଧ୍ୟ ରହିଛି। ବିଛୁଆତି ଗଛ ମଧ୍ୟ କିଛି ଗୁରୁତ୍ୱ ରହିଛି, ତୁଳସୀ ଗଛର ତ ମହାତ୍ମ୍ୟ ବହୁତ ରହିଛି। ତ ସେଥିପାଇଁ କୌଣସି ଜିନିଷକୁ ନେଗ୍ଲେକ୍ଟ କରିବା ଅନୁଚିତ। ଆଉ ଇଏ ରହୁଛି ଆପଣଙ୍କର ଲାଣ୍ଟନ ମନ୍ଦାର ଯାହାକୁ କୁହନ୍ତି, ମୁଁ ତାକୁ କାନ ଫୁଲ ମନ୍ଦାର କହେ। ଆପଣମାନେ କ'ଣ କୁହନ୍ତି ଆକୁ ଟିକେ କହିବେ। ସେମିତି କିଛି ମୁଁ କୌଣସି ଫୁଲ ଗଛର ନାଁ ଜାଣେନି। ଆକ୍ଚୁଆଲି ମୋତେ ଯେଉଁ ଫୁଲଟି ଭଲ ଲାଗେ, ମୁଁ ସେଇଟାକୁ ନେଇ ଆସେ ଆଉ ତାକୁ ବଗିଚାରେ ଆଡ଼୍ କରିନିଏ। ଓକେ, ଆଉ ଏମିତିରେ ନାଁ ଜାଣିବାର କୌଣସି ଆବଶ୍ୟକ ମଧ୍ୟ ମୁଁ ମନେ କରେ ନାହିଁ ଆଜି ପର୍ଯ୍ୟନ୍ତ। ତ ଦେଖନ୍ତୁ, ଇଏ ଫୁଲ ବହୁତ ଭଲ ଲାଗେ। ବହୁତ ସାରା ଫୁଲ ମଧ୍ୟ ଏଇ ଗଛରେ ଆସେ। ଆପଣମାନେ ନିହାତି ଆକୁ ଆଡ଼୍ କରନ୍ତୁ ନିଜ ବଗିଚାରେ, ଦେଖିବେ ବହୁତ ଭଲ ଲାଗିବ। ଆଉ ଗଛର ଦେଖନ୍ତୁ, ଗଛର ପ୍ରପର୍ କେୟାର ନ ନେଲେ ନା, ଯେକୌଣସି ଗଛ ଲଗାନ୍ତୁ, ସେଥିରେ ଫୁଲ ଫଳ କିଛି ଆସିନଥାଏ। କେୟାର ନିହାତି ଜରୁରୀ। ଇଏ ରହୁଛି ଆପଣଙ୍କର ପିଙ୍କ ଟଗର। ଏଇ ଫୁଲଟି ମୋତେ ସବୁଠାରୁ ବେଷ୍ଟ ଲାଗେ, କାହିଁକି ନା ବହୁତ ସାରା ଫୁଲ ଏଇ ଗଛରେ ଆସିଥାଏ। ଆଉ ଠାକୁରଙ୍କ ପୂଜାକୁ ନେବା ପାଇଁ ନା ଇଏ ମତଲବ କି ଆପଣଙ୍କର ଥାଳି ଫୁଲ୍ କରି ନେବ। ଓକେ, ସେମିତି କିଛି ପ୍ରପର୍ କେୟାର ମଧ୍ୟ ଏ ଆବଶ୍ୟକ କରେ ନାହିଁ। ସିମ୍ପଲ୍ ଆକୁ ମାଟିରେ ଲଗାଯାଇଛି ଆଉ ଫୁଲ ଫୁଟିବାରେ କଦାପି ହେଳା କରିନାହିଁ। ନିହାତି ଭାବରେ ଆକୁ ଆଡ଼୍ କରନ୍ତୁ ନିଜ ବାଡ଼ି ବଗିଚାରେ। ଆଉ ବଗିଚାର ସୌନ୍ଦର୍ଯ୍ୟ ସହିତ ନିଜର ଠାକୁରଙ୍କ କାମରେ ଫୁଲର ଆବଶ୍ୟକତା ଇଏ ନିହାତି ଭାବରେ ପୂରଣ କରିନେବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି କହିଲେ ପିଙ୍କ ଟଗରଟି। ଆପଣମାନଙ୍କର ବାଡ଼ିରେ ରହିଛି ନା ନାହିଁ, ନିହାତି କମେଣ୍ଟ କରିବେ। ଆଣ୍ଡ ଯଦି ଆପଣ ଡେଲି ଡେଲି ଏମିତି ଭିଡ଼ିଓ ଦେଖିବାକୁ ଚାହାନ୍ତି, ତେବେ ଭିଡ଼ିଓ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆଉ ଇଏ ରହୁଛି ଫାଇନାଲି ଗଙ୍ଗଶିଉଳି ଫୁଲ, ଯେଉଁଟାକି ଜାଣିଛେ ଗଙ୍ଗଶିଉଳି ତ ତୋଳି ହୁଏ ନାହିଁ, ମାଟିରେ ପଡ଼ିଛି। ଭାବିଲି ଆପଣଙ୍କ ସାଙ୍ଗରେ ସେୟାର କରିନେବି। ତ ରହୁଛି ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ କିଛି ଭିଡ଼ିଓ ସହିତ, ଫୁଲ ଗଛ ସହିତ। Till then, bye bye, take care, Jay Hind, Jay Jagannath.